ଦୀର୍ଘ 9 ମାସ ପରେ ଘରକୁ ଫେରିଲେ 50ଟି ପରିବାର। କଟକ ନିଆଳି ଥାନା ଅନ୍ତର୍ଗତ ନିଜ ଗାଁ ପୋଦନାକୁ ଫେରିଛନ୍ତି ଏମାନେ। ଗତ ପଞ୍ଚାୟତ ନିର୍ବାଚନ ସମୟରେ ବିଜେଡି ନେତା ସୁରେନ୍ଦ୍ର ନାୟକଙ୍କ ହତ୍ୟାକାଣ୍ଡ ପରେ ଅଶାନ୍ତ ହୋଇପଡ଼ିଥିଲା ପୋଦନା ଗାଁ। ରାଜନୈତିକ ଆକ୍ରୋଶରୁ ସେହି ସମୟରେ କେତେକ ଘର ପୋଡ଼ି ଦିଆଯିବା ସହ କାହା ଘରେ ଲୁଟପାଟ କରାଯାଇଥିଲା। ଏଥିପାଇଁ ଭୟଭୀତ ହୋଇ 50ଟି ପରିବାରର 300ରୁ ଅଧିକ ଲୋକେ ଗାଁ ଛାଡ଼ି ଅନ୍ୟତ୍ର ରହୁଥିଲେ। ସ୍ଥାନୀୟ 22 ମୌଜା ଲୋକେ ଏବଂ ପୋଲିସ ସହାୟତାରେ ଗାଁକୁ ଫେରିଛନ୍ତି ସେମାନେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଗାଁରେ ପୋଲିସ ମୁତୟନ କରାଯାଇଛି।
10 ମାସ ହେଲାଣି ସାର୍, ଆମେ ବାହାରେ ବୁଲିକି ରହିଛୁ। ଆମର ଛୁଆ ପିଲା ପାଠ ପଢ଼ିବାକୁ ଭାରି ହଇରାଣ ହେଉଛନ୍ତି। ଆମେ ବି ଖାଇବା ପିଇବା ପାଇଁ ଭାରି ହଇରାଣ ହେଉଛୁ।
ସାର୍, ସେଟା ତ ଛୁଆଙ୍କ ପଢ଼ା, ଏମିତିକି ସ୍କୁଲ ଭାଙ୍ଗିଲେ ଛୁଆଙ୍କ ପଢ଼ା ଗଲା, ଘର ଦ୍ୱାର ଗଲା, ଫସଲ ଯାହା ଥିଲା ସବୁ ନେଲେ। ଯିବାକୁ ମାନେ ସାହସ ଆଉ ମାନେ କେତେ କାହା ଘରେ ରହିବୁ, ପର ଘରେ କିଏ କେତେ ଦିନ ଖାଇବାକୁ ଦେବେ? ଯେତେ ଯିଏ ହେଲେ ବି ବାଧ୍ୟ ହେଇକି ମରିବୁ, ନହେଲେ ଯାହା ହେବ ଗୋଟେ ଆଗକୁ ଆଉ।
ଶୀତ କାକରରେ ଆଜିକି 10 ମାସ ହେଲା ବାହାରେ ଅଛୁ, ଘରକୁ ଫେରିପାରିନୁ। ପ୍ରଶାସନର ବହୁତ ସାହାଯ୍ୟ ସହାନୁଭୂତିରେ ଆମେ ବି ଫେରିପାରିଲୁନୁ। 22 ମୌଜାର ସାହାଯ୍ୟ କର୍ମେ ଆମେ ଗାଁକୁ ଫେରିଯିବାକୁ ଆଶା ପ୍ରକାଶ କରୁଛୁ, କିନ୍ତୁ ଭଗବାନଙ୍କର ଉପରେ ଆଶୀର୍ବାଦ କରୁ କିଛି ଝାମେଲା ନ ଘଟୁ। ଆମେ ଭାଇଚାରା ହିସାବରେ ଗାଁରେ ରହିବା ପାଇଁ ଇଚ୍ଛା ପ୍ରକାଶ କରୁଛୁ।